ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହଲା ଶୁନ୍ମା ମୁଖିଆ ଖବର। ରାଜ୍ୟ ଶେଷ ଖେପ ନିର୍ବାଚନ ଲାଗି ଆଜ ସରିଲା ପ୍ରଚାର। ଆଇବା ଶନିବାର ଦିନ 6ଟା ଲୋକସଭା ଆର୍ 42ଟା ବିଧାନସଭା ଆସନ ଲାଗି ହେବା ଭୋଟ। ମତଦାନ ଲାଗି ବୁଥମାନକେ ନିୟୋଜିତ ହେବେ 126 କମ୍ପାନୀ ସିଏପିଏଫ୍। ଶ୍ରୀକ୍ଷେତ୍ର ପୁରୀନ ଫଟକା ବିସ୍ଫୋରଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କର ପରିବାରକେ 4 ଲାଖ ଟଙ୍କା ଲେଖା ମିଲବା ସାହାଯ୍ୟ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ହେଲେ ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ। ଆଉର୍ ରାଜ୍ୟ ଜାରି ରହିଛେ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ାନ ସବୁନୁ ଜହତାତି 47 ଡିଗ୍ରୀ ସେଲସିୟସ ରେକର୍ଡ। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏତକେ ଶୁନ୍ମା ପୁରା ଖବର। ପୁରୀ ଶ୍ରୀକ୍ଷେତ୍ରନ ଭଉଁରୀ ଯାତ୍ରାତି ଘଟିଥିବା ଫଟକା ବିସ୍ଫୋରଣ ଦୁର୍ଘଟଣାର ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ କରବାର୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ସ୍ୱତନ୍ତ୍ର ରିଲିଫ କମିଶନର ଇ ଦୁର୍ଘଟଣାର ତଦନ୍ତ କରବେ। ସେନ୍ତା ମୃତକଙ୍କର ପରିବାର ଲୋକର ଲାଗି 4 ଲାଖ ଟଙ୍କା ଲେଖା ସାହାଯ୍ୟ ଦିଆଯିବା ଆଉ ଦୁର୍ଘଟଣାଧୀନ ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ କରାଯିବା ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍। ମୁଖ୍ୟମନ୍ତ୍ରୀ ଆଜ ଭୁବନେଶ୍ୱରର ଗୋଟେ ଘରୋଇ ହାସ୍ପାତାଲନ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିକରି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦେ ପଚରାଇ କରି ବୁଝିଥିଲେ। ଇତାର ସହିତ ଡାକ୍ତରୀ ଟିମ୍ ସାଙ୍ଗେ ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସେନ୍ତା ମୁଖ୍ୟ ଶାସନ ସଚିବ ଆଉ ସ୍ୱତନ୍ତ୍ର ରିଲିଫ କମିଶନର ଆଜ ନରେନ୍ଦ୍ର ପୁଷ୍କରିଣୀର ଫଟକା ବିସ୍ଫୋରଣ ଜାଗାଥି ପହଞ୍ଚିକରି ଅନୁଧ୍ୟାନ କରିଛନ୍। ଇତାର ସହିତ 3 ଜଣ ମୃତକଙ୍କର ପରିବାର ଲୋକକୁ ସାହାଯ୍ୟ ଟଙ୍କା ଜଲ୍ଦି ଦେବାର୍କେ ଜିଲ୍ଲାପାଳଙ୍କୁ କହିଛନ୍। ସେନ୍ତା ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ପୁରୀ, ଖୋର୍ଦ୍ଧା ଆର୍ କଟକ ଜିଲ୍ଲାପାଳଙ୍କୁ ଆହତମାନଙ୍କୁ ସବୁ ପ୍ରକାର ଦରକାରୀ ଦରବ ଯୋଗାଇ ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍। ସେଆଡ଼େ ଏହି ଘଟଣାଥି ପୁରୀ ପୁଲିସ ତରଫରୁ ନିଜର ଆଡ଼ୁ ଗୋଟେ ମାମଲା ରୁଜୁ କରାଯାଇକରି ତଦନ୍ତ ମୂଲ ହେଇଛେ। ଇନ ଜନେଇ ଦିଆଯାଇପାରେ ଯେ ଗଲାକାଲ ରାତି ହେଇଥିବା ଏହି ଦୁର୍ଘଟଣାଥି ଏବତକ 3 ଜଣଙ୍କର ଜୀବନ ଯାଇଛେ। ଏଥି ଆହତ ହେଇଥିବାର ଅଲଗା 27 ଜଣ କଟକ ଏସ୍ସିବି ମେଡିକାଲ ସହିତ ଭୁବନେଶ୍ୱରର ଭିନ୍ନ ଭିନ୍ନ ଘରୋଇ ହସ୍ପିଟାଲନୁ ଚିକିତ୍ସିତ ହେଉଛନ୍ ଆର୍ 6 ଜଣ ହସ୍ପିଟାଲନୁ ଚିକିତ୍ସା ହେଇକରି ଘରକେ ଫେରିଥିବାର ରାଜ୍ୟ ସରକାରଙ୍କର ତରଫରୁ ସୂଚନା ମିଳିଛେ। ଇ ଘଟଣାକେ ନେଇକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍। ସାମାଜିକ ଗଣମାଧ୍ୟମର ଗୋଟେ ବାର୍ତ୍ତାଥି ରାଷ୍ଟ୍ରପତି ମୃତକଙ୍କର ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାବାର ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। ସେନ୍ତା ରାଜ୍ୟପାଳ ରଘୁବର ଦାସ ଦୁର୍ଘଟଣାକେ ନେଇକରି ଗଭୀର ଶୋକ ବ୍ୟକ୍ତ କରିଛନ୍। ଦୁର୍ଘଟଣାଧୀନ ଜୀବନ ହରାଇଥିବା ଲୋକର ପରିବାର ଲୋକକୁ ସମବେଦନା ଜଣାବାର ସହିତ ସବୁ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। ରାଜ୍ୟ ଶେଷ ଖେପ ନିର୍ବାଚନ ଲାଗି ଆବା 1 ତାରିଖ ଶନିବାର ଦିନ ଭୋଟ ହେବା। ଏଥିର୍ଲାଗି ଆଜ ଉପର ବେଲା 5 ବଜେନୁ ପ୍ରଚାର କାମ ଶେଷ ହେଇଛେ। ଇ ଖେପେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆର୍ ଜଗତସିଂହପୁର ଲୋକସଭା ଆସନ ସହିତ ଇତାର ଅଧୀନ ଥିବା 42ଟା ବିଧାନସଭା ଆସନ ଲାଗି ଭୋଟ ହେବା। ଇ ବାବଦେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗୋଟେ ସାମ୍ବାଦିକ ସମ୍ମିଳନୀ ଥିନ୍ କହିଛନ୍ ଯେ ଇ 6ଟା ଲୋକସଭା ଆସନ ଲାଗି ମୋଟ 66 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍। ସେନ୍ତା 42ଟା ବିଧାନସଭା ଆସନ ଲାଗି ମୋଟ 394 ଜଣ ପ୍ରାର୍ଥୀ ରହିଛନ୍। ଇ ଖେପେ ମୋଟ 99,61,057 ଜଣ ମତଦାତା ଭୋଟ ଦେବେ। ଏମାନଙ୍କର ଭିତରେ 50,88,076 ଜଣ ପୁରୁଷ, 48,72,294 ଜଣ ମହିଳା ଆର୍ 687 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍। ମତଦାନ ଲାଗି ମୋଟ 10,882ଟା ବୁଥ କରାଯାଇଛି। ଇ ସବୁ ବୁଥନ ସକାଳର 7 ବଜେନୁ ମତଦାନ ମୂଲ ହେଇକରି ବେଲବୁଡ଼ାର 6 ବଜେ ତକ୍ ଚାଲବା। ସେଆଡ଼େ ମତଦାନକେ ଶାନ୍ତି ଶୃଙ୍ଖଳା ତିନ୍ ସାରବାର ଲାଗି 126 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଲ ସିଏପିଏଫ୍ ନିୟୋଜିତ ହେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍। ରାଜ୍ୟ ଆବା 1 ତାରିଖ ଦିନ ହେବାର୍କେ ଥିବାର ଭୋଟ ଲାଗି ପ୍ରଚାରର ଶେଷ ଦିନେ ଭିନ୍ନ ଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ଲାଗି ସଭା ଆର୍ ରୋଡ ଶୋ ଜରିଏ ଭୋଟରମାନଙ୍କୁ ନିଜର ଆଡ଼କେ ଆକୃଷ୍ଟ କରବାର ଲାଗି ଶେଷ ପ୍ରୟାସ କରିଛନ୍। ବିଜେପି ନେତା ଆଉ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜ ମୟୂରଭଞ୍ଜ ଜିଲ୍ଲା ଯଶୀପୁରନ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆଜ ଓଡ଼ିଶା ଆସିକରି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସିମୁଲିଆନ ଗୋଟେ ସଭାତିନ ଯୋଗ ଦେଇକରି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍। ବୁଥ ଭିତରକେ ଇଲେକ୍ଟ୍ରୋନିକ୍ସ ଜିନିଷ ନେବାର ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ କଟକଣା ଜାରି କରିଛନ୍। ଭୋଟରମାନେ ମୋବାଇଲ, ସ୍ମାର୍ଟ ୱାଚ୍ କି କ୍ୟାମେରା ବୁଥକେ ନାଇଁ ନେଇପାରନ୍। ଖାଲି ଦରକାର ପଡ଼ିଲେ ମତଦାନ ବାବଦେ ଅପଡେଟ୍ ଲାଗି ପ୍ରିଜାଇଡିଂ ଅଫିସର ବୁଥକେ ମୋବାଇଲ ନେଇପାରିବେ। ଇ ବାବଦେ ସିଇଓ ଅଫିସ ତରଫରୁ ସୂଚନା ଦିଆଯାଇଛି। ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତ କରାଯାଇଛି। ରାଜ୍ୟପାଳ ଆଉ କୁଳାଧିପତି ରଘୁବର ଦାସ ତାଙ୍କୁ ଇ ନିଯୁକ୍ତି ଦେଇଥିବା ରାଜଭବନ ତରଫରୁ ବିଜ୍ଞପ୍ତି ବାହାରିছে।
2024-25 ଶିକ୍ଷା ବଛରର ଯୁକ୍ତ 3 ଥି ଆଇବା ମାସର 3 ତାରିଖନୁ ନାଁ ଲେଖା ଲାଗି ଆବେଦନ ମୂଲ ହେବା। ଜୁନ୍ 17 ତାରିଖ ତକ୍ ଛାତ୍ରଛାତ୍ରୀମାନେ ଏଥିର୍ ଲାଗି ଆବେଦନ କରିପାରିବେ। ଜୁନ୍ 25 ତାରିଖ ଦିନ ପହେଲା ସିଟ୍ ଆଲଟମେଣ୍ଟ ହେବା ଆର୍ 26ନୁ 29 ତାରିଖ ଭିତରେ ପହେଲା ଖେପେ ନାଁ ଲେଖା ହେବା। ଇ ବାବଦେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ସବୁ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ କଲେଜ, ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ, ସଂସ୍କୃତ କଲେଜ ସହିତ ସ୍ନାତକ ପାଠ୍ୟକ୍ରମ ଥିବା ମହାବିଦ୍ୟାଳୟନ ଛାତ୍ରଛାତ୍ରୀମାନେ ନାଁ ଲେଖାବାର ଲାଗି ସାମ୍ସ ୱେବସାଇଟ୍ ଥି ଆବେଦନ କରିପାରିବେ। ଭାରତୀୟ ବୀମା ନିୟାମକ ବିକାଶ ପ୍ରାଧିକରଣ IRDA ସ୍ୱାସ୍ଥ୍ୟ ବୀମା ଦାବି ସମାଧାନ ନିୟମ ବଦଲେଇଛନ୍। ଆଘନୁ ସ୍ୱାସ୍ଥ୍ୟ ବୀମା ଜରିଏ ରୋଗୀମାନଙ୍କୁ ଡାକ୍ତରଖାନା ଥି ବହୁତ ସମୟ ଧରିକରି ଟାକବାରକେ ପଡୁଥିବାର ବେଲେ ଏତକେ 3 ଘଣ୍ଟା ଭିତରେ ସ୍ୱାସ୍ଥ୍ୟ ବୀମା ଦାବିର ସମାଧାନ ହେବା। ଇ ବାବଦେ IRDA ର 55ଟା ନିର୍ଦ୍ଦେଶନାମାକେ ପ୍ରତ୍ୟାହାର କରାଯାଇକରି ଗୋଟେ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଏତକେ ଡାକ୍ତରଖାନାନୁ ଡିସଚାର୍ଜ ଅନୁରୋଧ କରବାର 2 ଘଣ୍ଟା ଭିତରେ ସ୍ୱାସ୍ଥ୍ୟ ବୀମା କମ୍ପାନୀ ଦାବି ସମାଧାନ କରବାରକେ ବାଧ୍ୟ ହେବେ। ଯଦି ଧାରିତ ସମୟ ଭିତରେ ଦାବି ସମାଧାନ ନାଇଁ ହୁଏ, ସେ ଜାଗାଥି ସ୍ୱାସ୍ଥ୍ୟ ବୀମା କମ୍ପାନୀମାନଙ୍କୁ ଅତିରିକ୍ତ ଅର୍ଥରାଶି ଦେବାରକେ ପଡ଼ବା। ମେଟ୍ରିକ ପରୀକ୍ଷାନ ରାଜ୍ୟ ଟପର ହୋଇଥିବା ବରଗଡ଼ ଜିଲ୍ଲା ଅତାବିରା ଲାଦେରପାଲିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ଶୁଭଙ୍କର ସାହୁଙ୍କର ସମ୍ମାନ ଥି ଆଜ ଅତାବିରାଠାନେ ଭବ୍ୟ ଶୋଭାଯାତ୍ରା ହୋଇଯାଇଛି। ଅତାବିରା ଦୁର୍ଗା ମନ୍ଦିରନୁ ଲାଦେରପାଲି ରାମଚଣ୍ଡୀ ମନ୍ଦିର ତକ୍ ହୋଇଥିବାର ଇ ଶୋଭାଯାତ୍ରାନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ଶିକ୍ଷାପ୍ରେମୀ, ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମିଲ ହୋଇକରି ଶୁଭଙ୍କରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଇନ ଜଣାଇ ଦିଆଯାଇପାରେ ଯେ ଚଲତି ବଛର ହୋଇଥିବାର ମେଟ୍ରିକ ପରୀକ୍ଷାନ ଅତାବିରା ବ୍ଲକ ଦେବାହାଲ ଗାଁର କୁଲମଣି ସାହୁ ଆର୍ ସରମା ନାୟକଙ୍କର ପୁଅ ଶୁଭଙ୍କର 96.16% ମାର୍କା ରଖିକରି ରାଜ୍ୟ ଟପ୍ପର ହୋଇଛନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜ ଶୀତଳଷଷ୍ଠୀ ଯାତ୍ରା ଲାଗି ଶାନ୍ତି କମିଟି ବୈଠକ ଡକାଯାଇଥିଲା। ହେଲେ ବୈଠକନ ଜିଲ୍ଲାପାଳ ଆର୍ ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତ ଥିବାରୁ ଯାତ୍ରା କମିଟି ତରଫରୁ ଅସନ୍ତୋଷ ପ୍ରକାଶ ପାଇছে। ଶୀତଳଷଷ୍ଠୀ ଯାତ୍ରା କମିଟିର କର୍ମକର୍ତ୍ତାମାନଙ୍କୁ ନେଇକରି ଜଲ୍ଦି ଫେର୍ ଘାଏ ବୈଠକର ଆୟୋଜନ କରାଯିବା ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ଆରେଣୀଗଡ଼ନ ଗ୍ରାମର ଇଷ୍ଟଦେବୀ ବରାଳ ଦେବୀ, ବୁଢ଼ା ବଉରା, ମାଟି ମା, ତୁର୍କୀ ପେନୁଙ୍କର ପୂଜା ହୋଇଯାଇଛି। ପରମ୍ପରା ଅନୁସାରେ ପୂଜା 3 ଦିନ ତକ୍ ଗାଁର ଲୋକ ବାହାରକେ ନାଇଁ ଯାନ୍ କି ବାହାରର ଲୋକ ଗାଁକେ ନାଇଁ ଆସନ୍। ବଛରକ ଥରେ ଗାଁର ଇଷ୍ଟଦେବୀଙ୍କୁ ପୂଜା କଲେ ବରଷ ସାରା ଚାଷ ଭଲ୍ ହେସି ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ପାହାଡ଼ ଉପରୁ ଖସରି ପଡ଼ିକରି ଆଜ ଝନକର ଜୀବନ ଯାଇଛେ। ନୂଆପଡ଼ା ଥାନା କାଙ୍କେର ମଞ୍ଜି ଗାଁର ଧନେଶ୍ୱର ମାଝୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ସୋସେଙ୍ଗ ପଞ୍ଚାୟତ ତାଲାବେଲା ପାଶେ ଥିବାର ଗିରିବାମନ ଶିବ ମନ୍ଦିରକେ ଆଜ ଦର୍ଶନ କରବାରକେ ଯାଇଥିଲା ବେଲେ 200 ଫୁଟ ପାହାଡ଼ ଉପରୁ ତଲକେ ଖସରି ପଡ଼ିଥିଲେ। ଅଗ୍ନିଶମ ବାହିନୀ ଆର୍ ପୁଲିସ ତରଫରୁ ମୃତଦେହ ଉଦ୍ଧାର କରାଯାଇଛି। ଇନ ଜଣେଇ ଦିଆଯାଇପାରେ ଯେ ସୁନାବେଡ଼ା ଅଭୟାରଣ୍ୟନ 3 ଦିନ ଭିତରେ 3 ଜଣଙ୍କର ଜୀବନ ଯାଇଛେ। ସେଥିର୍ ଭିତରୁ ଗୋଟେ ହତ୍ୟାକାଣ୍ଡ ହୋଇଥିଲା ବେଲେ 2 ଜଣଙ୍କର ଦୁର୍ଘଟଣା ଥିନ୍ ଜୀବନ ଯାଇଛେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅସ୍ତ୍ରାଗାରନ କାର୍ଯ୍ୟରତ ଓଡ଼ିଶା ସ୍ପେଶିଆଲ ଷ୍ଟ୍ରାଇକିଂ ଫୋର୍ସର ଜଣେ କର୍ମଚାରୀଙ୍କର ଆଜ ସକାଳୁ ଶୋଇଥିବା ଅବସ୍ଥାନ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ବ୍ୟବଚ୍ଛେଦ କଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ବା ବୋଲି ଅମ୍ବାଭୋନା ପୁଲିସ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ସବୁନୁ ଅଧିକା ତାତି ଝାରସୁଗୁଡ଼ାନ 47 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା 12ଟା ଜାଗାନ ତାତି 44 ଡିଗ୍ରୀନୁ ଜହ ରହିଥିଲା। ଟିଟଲାଗଡ଼ନ 46.5, ବରଗଡ଼ନ 46.3, ସମ୍ବଲପୁରନ 46.2, ସୋନପୁରନ 45.6, ଭବାନୀପାଟଣାନ 45.5, ବଲାଙ୍ଗୀରନ 45.3, ହୀରାକୁଦନ 45.2, ରାଉରକେଲାନ 44.9, ନୂଆପଡ଼ାନ 44.5, ବୌଦ୍ଧନ 44.1, ସୁନ୍ଦରଗଡ଼ନ 43.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା ରାଜ୍ୟେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି। ସେଆଡ଼େ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜ କେରଳ ପହଞ୍ଚିছে। ଏଥିର୍ଲାଗି ସ୍ଥିତି ଅନୁକୂଳ ରହିଥିବାର ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଇ ବଛର ମୌସୁମୀ ଋତୁଥି ସ୍ୱାଭାବିକନୁ ଅଧିକା ବର୍ଷା ହେବାର ଅନୁମାନ କରାଯାଇଛି। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ୍ ଏତ୍କି। ଜୁହାର।